ଖୋଜିଲା ପରେ ବି ରାଜ୍ୟର 34,186 ଲୋକଙ୍କ ପତ୍ତା ମିଳୁନି। 34,186 ଲୋକଙ୍କ ଭିତରେ ଅଛନ୍ତି ମିଳୁନଥିବା 4837 ପିଲା। ଏବେ ବି ହଜିଥିବା ଲୋକରୁ 82% ଲୋକଙ୍କ ପତ୍ତା ମିଳୁନାହିଁ। ହଜିଥିବା ପିଲାଙ୍କ ଭିତରୁ 64% ପିଲାଙ୍କ ପତ୍ତା ମିଳୁନାହିଁ। ପତ୍ତା ମିଳୁନଥିବା ଲୋକଙ୍କ ଭିତରେ 80% ଝିଅ ଓ ମହିଳା। କୁଆଡ଼େ ଯାଉଛନ୍ତି ରାଜ୍ୟର ମହିଳା ଓ ଶିଶୁ? ଉଦ୍ୟମ ପରେ ବି କାହିଁକି ଉଦ୍ଧାର ହୋଇପାରୁନାହାନ୍ତି ହଜାର ହଜାର ଲୋକ? ନିଖୋଜ ହେଉଥିବା ଲୋକଙ୍କ ଭିତରୁ ଏବେ ବି ହଜାର ହଜାର ଲୋକ, ବିଶେଷ କରି ମହିଳା ଓ ଶିଶୁ ଉଦ୍ଧାର ହୋଇପାରୁନାହାନ୍ତି। ଏନ୍ସିଆରବି ପକ୍ଷରୁ ନିକଟରେ ପ୍ରକାଶ ପାଇଥିବା କ୍ରାଇମ୍ ଇନ୍ ଇଣ୍ଡିଆ 2022ର ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି, ରାଜ୍ୟରେ ଗତବର୍ଷ 18 ବର୍ଷ ତଳକୁ 4757 ଜଣ ଶିଶୁ ନିଖୋଜ ହୋଇଥିଲେ। ପୂର୍ବରୁ ନିଖୋଜ ହୋଇଥିବା ଶିଶୁଙ୍କ ସଂଖ୍ୟା ମିଶାଇଲେ ଗତବର୍ଷ ସୁଦ୍ଧା ରାଜ୍ୟରେ ମୋଟ 7565 ଜଣ ଶିଶୁ ନିଖୋଜ ହୋଇଥିଲେ। ସେମାନଙ୍କ ଭିତରୁ ବିଭିନ୍ନ ଏଜେନ୍ସି ଜରିଆରେ ମାତ୍ର 2728 ଜଣଙ୍କୁ ଉଦ୍ଧାର କରାଯାଇପାରିଥିଲା। ବଳକା 4837 ଜଣ ଶିଶୁ ଉଦ୍ଧାର ହୋଇପାରିନଥିଲେ, ଅର୍ଥାତ୍ 64% ଶିଶୁ ଉଦ୍ଧାର ହୋଇପାରିନଥିଲେ। ଏପଟେ ନିଖୋଜ ଶିଶୁଙ୍କ ଭିତରେ ରହିଥିଲେ 4320 ଜଣ ବାଳିକା, ଅର୍ଥାତ୍ 89% ଝିଅ।
ମିସିଂ କେସ୍ରେ ପ୍ରଥମେ ହେଉଛି ଇନଭେଷ୍ଟିଗେସନ୍ ବାଲା ପୋଲିସ ଯେଉଁ ଅଛନ୍ତି, ସେମାନେ କହିବେ ଯେ ଦେଖ, ତୁମେ ଖୋଜାଖୋଜି କର, କେଉଁଠି ପିଲା ଯାଇଥିବ କି କାହା ସାଙ୍ଗରେ ଲଭ୍ କରିକି ପଳେଇଥିବ, ଏଇସବୁ ଆଟିଚ୍ୟୁଡ଼୍ ହୁଏ। କାରଣ ସେମାନେ ବି କ'ଣ କରିବେ? ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ତାଙ୍କର ବହୁତ ସମୟ ପଳେଇଲା। ପୁଣି କ୍ରାଇମ୍ ରହିଛି ଯେଉଁଟା ସେ ହିନିୟସ୍ କ୍ରାଇମ୍ ଗୁଡ଼ାକ, ସେମାନଙ୍କୁ ଦେଖିବାକୁ ସେମାନଙ୍କର ସମୟ ପଳେଇଲା। ଯାହାଫଳରେ ପ୍ରକୃତ ପକ୍ଷେ ଯେଉଁ ମିସିଂ ଲୋକମାନଙ୍କୁ ଖୋଜିବା ପାଇଁ ଯେହେତୁ ସେମାନଙ୍କ ପାଖରେ ସମୟ ନାହିଁ, ଯେହେତୁ ଏଇସବୁ ର୍ୟାକେଟ୍ ଗୁଡ଼ାକ ବିଶେଷ କରି ରାଜ୍ୟ ବାହାରୁ ଅପରେଟ୍ ହେଉଛି, ରାଜ୍ୟ ବାହାରକୁ ପିଲାମାନଙ୍କୁ ନିଆଯାଉଛି, ତେଣୁକରି ପୋଲିସ ଏଠୁ ଯାଇ ସେଠି ଇନଭେଷ୍ଟିଗେସନ୍ କରିବା ସେଠି ମଧ୍ୟ ବ୍ୟୟ ସାପେକ୍ଷ ଏବଂ ଏଠୁ ସମୟ ସାପେକ୍ଷ ମଧ୍ୟ, ଯାହାଫଳରେ ସେମାନେ ଏଇଟା ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ରାଜ୍ୟ ସରକାର ଯେଉଁ କହୁଛନ୍ତି ଆମେ ମହିଳାମାନଙ୍କ ପାଇଁ ବିକାଶ କରୁଛୁ, ଶିଶୁମାନଙ୍କ ପାଇଁ ବିକାଶ କରୁଛୁ, ଏଇ ତଥ୍ୟ ଦେଖିଲେ ଏ ତ ଜଣାପଡ଼ୁଛି ଯେ ଏଇଟା କଣ୍ଟ୍ରାଡିକ୍ଟ କରୁଛି।
ରାଜ୍ୟରେ କେବଳ ଗତବର୍ଷ 18,587 ଜଣ ବ୍ୟକ୍ତି ନିଖୋଜ ହୋଇଥିଲେ। ପୂର୍ବ ବର୍ଷର ନିଖୋଜ ସଂଖ୍ୟାକୁ ମିଶାଇଲେ ମୋଟ ନିଖୋଜ ଲୋକଙ୍କ ସଂଖ୍ୟା ଥିଲା 41,759। ଏଥିରୁ ବିଭିନ୍ନ ଏଜେନ୍ସି ଜରିଆରେ ମାତ୍ର 7573 ଜଣଙ୍କୁ ଉଦ୍ଧାର କରାଯାଇପାରିଥିଲା। ବାକି ରାଜ୍ୟର 34,186 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ଅର୍ଥାତ୍ ଏବେ ବି ହଜିଥିବା ଲୋକଙ୍କ ଭିତରୁ 82% ଲୋକଙ୍କ ପତ୍ତା ମିଳୁନାହିଁ। ଆଉ ଏମାନଙ୍କ ଭିତରେ ରହିଛନ୍ତି 27,383 ବାଳିକା ଓ ମହିଳା। ଅର୍ଥାତ୍ ପତ୍ତା ମିଳୁନଥିବା ଲୋକଙ୍କ ଭିତରେ 80% ରହିଛନ୍ତି ବାଳିକା ଓ ମହିଳା। ଦାରିଦ୍ର୍ୟ, ପ୍ରଲୋଭନ ଓ ବିଭିନ୍ନ କ୍ଷେତ୍ରରେ ଶୋଷଣ କାରଣରୁ ଏତେ ସଂଖ୍ୟକ ଲୋକ ନିଖୋଜ ହେଉଥିବା ଦେଖାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।